ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ଆଜି ମୁଁ ଦେଖିକି ଆସିଲି ବାଙ୍ଗାଲୋରରେ ଲଭ୍ ଇନ୍ ଲଣ୍ଡନ ମୁଭି, ଯେଉଁ ମୁଭିଟା ପାଇଁ ମୁଁ ବହୁତ ଟାଇମ୍ରୁ ୱେଟ୍ କରିଥିଲି, ଆଣ୍ଡ ଫାଇନାଲି ଫ୍ରାଇଡ଼େ ରିଲିଜ୍ ହେଇଛି ବାଙ୍ଗାଲୋରରେ। ତିନିଟା ଥିଏଟର ରିଲିଜ୍ ହେଇଛି। ଯେଉଁ ଆମର ମ୍ୟୁଜିକ୍ ଚ୍ୟାନେଲରେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ସେଇ ହିସାବରେ I think 8-10ଟା ଥିଏଟର ରିଲିଜ୍ ହେବା କଥା ଥିଲା, ବଟ୍ ଜାଣିନି କାହିଁକି, ବଟ୍ ତିନିଟାରେ ରିଲିଜ୍ ହେଇଛି। ଗୋଟେ ଗୋଟେ ଶୋ ମିଳିଛି, ଗୋଟେ ଗୋଟେ ଥିଏଟରରେ ଦୁଇଟା ଶୋ ମିଳିଛି। ତ ଆଜି ଫାଇନାଲି ମୁଁ ମର୍ଣ୍ଣିଂ ଯାଇକି ଦେଖିକି ଆସିଲି ସଣ୍ଡେରେ। ତ କ'ଣ ରହିଲା ମୋର ଅପିନିଅନ୍ ମୁଭିକୁ ନେଇକି, ରିଆକ୍ସନ୍ ମୁଁ ଭିଡ଼ିଓରେ ସେୟାର କରିବି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଭି କେମିତି ଲାଗିଲା ତା ଉପରକୁ ଯିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଭିଡ଼ିଓରେ। ତ ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଗୋଟେ ଫଟୋ ଦେଖାହେଉଥିବ ଆପଣଙ୍କୁ। ଏଇଟା ଆଜିର ଯେଉଁ ମୁଁ ଯାଇଥିଲି ଦେଖିବା ପାଇଁ ଥିଏଟରର ଫଟୋ। ଦେଖନ୍ତୁ କେମିତି କମ୍ପ୍ଲିଟଲି ଖାଲି ଖାଲି ଅଛି। ତ ବେସିକାଲି ମଲ୍ଟିପ୍ଲେକ୍ସ ମିଳିଛି ଆମ ଲଭ୍ ଇନ୍ ଲଣ୍ଡନକୁ, ଗୋଟେ ସିଙ୍ଗଲ ସ୍କ୍ରିନ୍ ବାଲା ମିଳିଛି ଥିଏଟର, ଯେଉଁଟା ଶ୍ରୀ ବାଲାଜୀ, ଯେଉଁଠି ଦେଖିବା ପାଇଁ ମୁଁ ଯାଇଥିଲି। It's type of Maharaja hall, ଗୋଟେ ବହୁତ ପୁରୁଣା ହଲ୍, ଗୋଟେ ବଡ଼ ହଲ୍ଟା। ତ କହିବାକୁ ଗଲେ ଟୋଟାଲ୍ ହଲ୍ରେ I think capacity ମୋତେ ଲାଗୁଛି I think more than 500 seat ଥିବ ବୋଧେ ହଲ୍ରେ। ଆଣ୍ଡ ଲୋକ ଆସିଲେ ପାଖାପାଖି 20, 25ଟା, 30ଟା ଖଣ୍ଡେ ଲୋକ ଆସିଥିବେ ମ୍ୟାକ୍ସିମମ୍। ଲୋକ ଏମିତି ନାହାନ୍ତି କି ବେଙ୍ଗଲୋର ଓଡ଼ିଆ ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି, ବଟ୍ ଲୋକମାନେ ଜାଣିପାରୁନାହାନ୍ତି କି ବେଙ୍ଗଲୋର ରିଲିଜ୍ ହେଇଛି ବୋଲି ଆମ ଓଡ଼ିଆ movie love in London. And ଯେଉଁ ବାକି ଦୁଇଟା ହଲ୍ ଅଛି, ସେଥିରେ ଶୋ ଅଲମୋଷ୍ଟ ପାଖାପାଖି 80%, 70% ଫୁଲ୍ ଥିଲା, ଫୁଲ୍ ହେଉଥିଲା। କାଲି ହେଇଥିଲା, ଆଜି ବି ପାଖାପାଖି ସେମିତି ହେଇଥିଲା, because ସେ ଦୁଇଟା ମଲ୍ଟିପ୍ଲେକ୍ସର ଅଛି ଆଣ୍ଡ କମ୍ ସିଟର ବାଲା ହଲ୍। I think around 20, 30 yeah maximum 50 ଭିତରେ ହିଁ ତାଙ୍କ ସିଟ୍ କାପାସିଟି ଥାଏ, ଛୋଟ ଛୋଟ ସ୍କ୍ରିନ୍ ମିଳିଥାଏ। ତ ସେଥିପାଇଁ ସେସବୁ ହଲ୍ ପାଖାପାଖି 70, 80% ଅକୁପାଏ ହେଇଯାଉଛି। ଆଣ୍ଡ ଆଜି ଯେ ମୁଁ ଯାଇଥିଲି ଯେଉଁ ହଲ୍ଟା, ଗୋଟେ ବଡ଼ ହଲ୍, ପୁରୁଣା ହଲ୍, ବହୁତ ଲାର୍ଜର ସିଟ୍ କାପାସିଟି ଅଛି, 500 ପ୍ଲସ୍, ବଟ୍ ଅଡ଼ିଏନ୍ସ ନାହାନ୍ତି। ଅଡ଼ିଏନ୍ସ ନାହାନ୍ତି ତା ମାନେ ନୁହେଁ କି ଫିଲ୍ମ ଖରାପ ବୋଲି ଅଡ଼ିଏନ୍ସ ନାହାନ୍ତି। ଅଡ଼ିଏନ୍ସ ଜାଣିନାହାନ୍ତି କି ଆମ ବେଙ୍ଗଲୋର ରିଲିଜ୍ ହେଉଛି। ଲୋକମାନେ ସପୋର୍ଟ ଏବେ ଯାଏଁ କରୁନାହାନ୍ତି କି ଆମ ଓଡ଼ିଆ ମୁଭିକୁ। ତ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଫାର୍ଷ୍ଟ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି କି ମୋ ଭିଡ଼ିଓ ଥ୍ରୋରୁ ମୁଁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଖୋଲୁଛି, ତ ସେ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି? ତ ଆପଣମାନେ ସମସ୍ତେ ଟେଲିଗ୍ରାମ ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରୁ, ଆଣ୍ଡ ସେଇଠି ସେ ଗ୍ରୁପ୍ରେ ଆପଣଙ୍କ ଲିଙ୍କ୍ ଥିବ ଡେସ୍କ୍ରିପ୍ସନ୍ରେ, ସେଠି ଜଏନ୍ କରିବେ। ସେଠି ବେସିକାଲି ମୁଁ ଚାହେଁ କି ଆମ ଯେତିକି ବି ସବୁ ଓଡ଼ିଆ ଲୋକମାନେ ବାହାରେ ରହୁଛନ୍ତି ଅଲଗା ଅଲଗା ଷ୍ଟେଟ୍, ବେସିକାଲି ବେଙ୍ଗଲୋର କଥା କହୁଛି ମୁଁ, ମାନେ ବେଙ୍ଗଲୋର ରହୁଛନ୍ତି ଓଡ଼ିଆ କମ୍ୟୁନିଟି ମାନେ ସମସ୍ତେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ମୁଁ ବି ରହିବି, ଆମେ ଚର୍ଚ୍ଚା କରିବା ମୁଭି ବିଷୟରେ। ଯେକୌଣସି ବି ଓଡ଼ିଆ ମୁଭି ରିଲିଜ୍ ହେବ ବେଙ୍ଗଲୋରରେ, ଆମେ ଯାଇକି ଦେଖିବା, ସପୋର୍ଟ କରିବା ଭଲ ମୁଭିକୁ। ତ ସେମିତି ହେଲେ କ'ଣ ହେବ କି ଆମ ଓଡ଼ିଆ ମୁଭି ଏକ୍ରସ୍ ଇଣ୍ଡିଆରେ ସ୍ପ୍ରେଡ୍ ହେବ। ଆମେ ଗୋଟେ କମ୍ୟୁନିଟି ବନେଇକି ଆମେ ସମସ୍ତେ କଥାବାର୍ତ୍ତା ହେବା, ଯେତେବେଳେ କେଉଁ ମୁଭି ଆସିବ ଆମେ ଅପଡ଼େଟ୍ ଦେବା, ସବୁ କିଛି ଗୋଟେ ଭଲ ୱେରେ ହେବ। ତ ମୁଁ ଏତିକି ଚାହେଁ କି ଯେଉଁମାନେ ସବୁ ରହୁଛନ୍ତି ବେଙ୍ଗଲୋରରେ ୟା କେଉଁଠି ରହୁଛନ୍ତି, ତ ପ୍ଲିଜ୍ ସେ ଗ୍ରୁପଟାକୁ ଜଏନ୍ କରନ୍ତୁ। ଲିଙ୍କ୍ ଆପଣଙ୍କ ଡେସ୍କ୍ରିପ୍ସନ୍ରେ ମିଳିଯିବ, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ମୁଭି ଉପରେ ଡିସ୍କସନ୍ କରିବା, ମୁଭି କେମିତି ଲାଗିଲା। ତ ମର୍ଣ୍ଣିଂ ଶୋ ଥିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ବଡ଼ ସ୍କ୍ରିନ୍ରେ ବେଙ୍ଗଲୋର ଉପରେ ମୁଁ ଦେଖିଲି, ଲାର୍ଜ ସ୍କ୍ରିନ୍ରେ ଦେଖିଲି। ଅର୍ ଏଲ୍ସ ଆମେ ସବୁ ଛୋଟ ଛୋଟ ସ୍କ୍ରିନ୍ ହିଁ ଦେଖିଛେ ବେଙ୍ଗଲୋର ଉପରେ ଓଡ଼ିଆ ମୁଭି। ତ ବହୁତ ଖୁସି ଲାଗିଲା କି ମୁଁ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା ବଡ଼ ସ୍କ୍ରିନ୍ରେ ଦେଖିବାର। ଅନୁଭବ ଭାଇଙ୍କୁ ବି ମୁଁ 4-5 ବର୍ଷ ପରେ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଯାଉଥିଲି, ତ ତା ପାଇଁ ବି ମୁଁ ଅଲଗା ଟାଇପ୍ର ଏକ୍ସାଇଟେଡ଼ ଥିଲି। ତ ଫାଇନାଲି ମୁଭି ଷ୍ଟାର୍ଟ ହେଲା। ତାପସ ସରଘରିଆ ଆମର ଅଛନ୍ତି ଡାଇରେକ୍ଟର। ତ କହିବାକୁ ଗଲେ ଓଡ଼ିଆ ସିନେମାରେ ଏଇ ଟାଇପ୍ର କଲର୍ ଭିଜୁଆଲ୍ସ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, because completely movie shoot ହେଇଛି, କହିବାକୁ ଗଲେ 80, 70% ସୁଟ୍ ହେଇଛି ଲଣ୍ଡନରେ। ତ ଲଣ୍ଡନର ଯେଉଁ ଭିଜୁଆଲ୍ସ, ଯେଉଁ ବିଲ୍ଡିଂ, ଯେଉଁ ଷ୍ଟ୍ରିଟ୍, ସବୁକିଛି ଗୋଟେ ଅଲଗା ଟାଇପ୍ର, ଗୋଟେ ସାଉଥ୍ ଟାଇପ୍ର, ଗୋଟେ ବଲିଉଡ଼ ଟାଇପ୍ର ମୁଭି ଫିଲ୍ ଦେଉଥିଲା। Because ଆମେ ଓଡ଼ିଆ ମୁଭି ଓଡ଼ିଶାରେ ସବୁବେଳେ ସୁଟ୍ ହୁଏ ଆମେ ଦେଖି ସେଇ ହିସାବରେ ଦେଖିଛେ, ଇଣ୍ଡିଆର ସୁଟ୍ ହୁଏ ସେଇ ହିସାବରେ ଦେଖିଛେ। ତ ଗୋଟେ ବିଗ୍ କନଭାସ୍ ୱେରେ ଆମେ ତ କରାହେଇଥିଲା ପ୍ରେଜେଣ୍ଟ, ତ ବହୁତ ଭଲ ଲାଗୁଥିଲା ଭିଜୁଆଲ୍ ୱାଇଜ୍। ଆଣ୍ଡ କିଛି ପରସେଣ୍ଟ ସୁଟ୍ ହେଇଥିଲା ବାରିପଦାରେ, ମୟୂରଭଞ୍ଜ ସୁଟ୍ ହେଇଥିଲା। ତ ମୁଭି ବେସିକାଲି ଗୋଟେ ଲଭ୍ ଷ୍ଟୋରି ମୁଭି, ଆପଣ ସମସ୍ତେ ଜାଣନ୍ତି, ଗୋଟେ ଲଭ୍ ଟ୍ରାଇଙ୍ଗଲ୍ ବାଲା ମୁଭି। ତ ଏଇଟା କାହାକୁ ଅଛପା ନାହିଁ। ଆଣ୍ଡ ବହୁତ ସାରା ଆପଣ ରିଭ୍ୟୁ ବି ଦେଖିଥିବେ ମୁଭି ଉପରେ। ତ ମୁଁ ବସ୍ ଚର୍ଚ୍ଚା କରିବି କି ମୁଭି ମୋତେ କେମିତି ଲାଗିଲା, ସେଇ ବିଷୟରେ ମୁଁ ଚର୍ଚ୍ଚା କରିବି। ତ ମୁଭି ଯେତେବେଳେ ଷ୍ଟାର୍ଟ ହୁଏ, ଯେଉଁ ଲଣ୍ଡନ ପର୍ସନ୍ ଅଛି, ସେ ସିନ୍ରେ ବେସିକାଲି ଆପଣଙ୍କୁ ବେଶୀ ଲୋକ ଦେଖିବାକୁ ପାଇବେନି। ସେଠି ଓନ୍ଲି ଅନୁଭବ ଭାଇ, ଦୁଇଟା ହିରୋଇନ୍ ଅଛନ୍ତି, ଆଣ୍ଡ ଯେଉଁ ଆମ ଡାଇରେକ୍ଟର ତାପସ ସରଘରିଆ, ସେ ନିଜେ ବି ଆକ୍ଟିଂ କରୁଛନ୍ତି, ସିଏ ଅଛନ୍ତି, ଆଉ ଯିଏ ପ୍ରଫେସର କ୍ୟାରେକ୍ଟର ଅଛନ୍ତି ସିଏ ଅଛନ୍ତି। ମତଲବ ପାଞ୍ଚ ଜଣ ଖଣ୍ଡେ ଅଛନ୍ତି କ୍ୟାରେକ୍ଟର ଆକ୍ଟର, ଯେଉଁ ଆପଣ ଲଣ୍ଡନ ସିନ୍ରେ ଆପଣ ଦେଖିପାରିବେ। ଆଉ ଯେତେବେଳେ ଓଡ଼ିଶାରେ ସୁଟ୍ ହେଉଛି, ସେତେବେଳେ ଆପଣ ଦେଖିପାରିବେ ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଖିପାରିବେ। ତ ମୁଭିର ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଥିଲା, because story build ହେଉଥିଲା, କ୍ୟାରେକ୍ଟର ଆପଣଙ୍କୁ ସବୁ ଦେଖିବାକୁ ମିଳୁଥିଲା। ମତଲବ ଗୋଟେ ଟିକେ ଲେଙ୍ଗଦି ଥିଲା କହିବାକୁ ଗଲେ ଫାର୍ଷ୍ଟ ହାଫ୍ଟା। ବଟ୍ ଯେତେବେଳେ ଇଣ୍ଟରଭାଲ୍ ପରେ ଯେତେବେଳେ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେଲା, ସେତେବେଳେ ଷ୍ଟୋରିରେ ଟିକେ ଏନଗେଜମେଣ୍ଟ ଟିକେ ବଢ଼ିଗଲା, ମତଲବ ଗୋଟେ କ'ଣ ହେଉଛି, କ'ଣ ହେବ, ଗୋଟେ ଜାଣିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଧୀରେ ଧୀରେ ଗୋଟେ ବଢ଼ିବାକୁ ଲାଗିଲା, ଟିକେ ବାନ୍ଧିବାକୁ ଲାଗିଲା। କିଛି ଲୋକ ମେ ବି ଫାଷ୍ଟ ହାଫ୍ରେ ବୋର୍ ହେଇପାରନ୍ତି, ବଟ୍ ଯଦି ଆପଣ ଓଭରଅଲ୍ ମୁଭିକୁ ଦେଖିବେ, ଆପଣଙ୍କୁ ଭଲ ଲାଗିବ ମୁଭିଟା, but not that much great. କିଛି ଗୋଟେ ୟୁନିକ୍ ଷ୍ଟୋରି, ଅଲଗା ଷ୍ଟୋରି ସେମିତି କିଛି ନାହିଁ। It's same କନସେପ୍ଟରେ ଆପଣ ବହୁତ ସାରା ମୁଭି ଦେଖିଥିବେ, but the way of presentation, it's good because the color grading, everything, direction ସବୁକିଛି ବହୁତ ଭଲ ଅଛି। ଗୋଟେ ଲଭ୍ ଷ୍ଟୋରି ଟାଇପ୍ର ମୁଭି ଆପଣ ଦେଖିପାରିବେ ଥିଏଟର ଯାଇକି, ଭଲ ମୁଭି। ବଟ୍ ଫାର୍ଷ୍ଟ ହାଫ୍ ଆପଣ ଟିକେ ସ୍ଲୋ ଲାଗିପାରେ, ଷ୍ଟୋରି ବିଲ୍ଡଅପ୍ ହେଉଥାଏ, ସବୁ କ୍ୟାରେକ୍ଟରଙ୍କ କାମ ଆପଣ ଦେଖିପାରୁଥିବେ। ଦେନ୍ ସେକେଣ୍ଡ ହାଫ୍ ଷ୍ଟାର୍ଟ ହୁଏ। ସେକେଣ୍ଡ ହାଫ୍ରେ ଟିକେ ଆପଣଙ୍କୁ ଯେଉଁ ଇମୋସନାଲ୍ ଜର୍ଣ୍ଣି ଥାଏ, ଯେଉଁ ଲଭ୍ ଟ୍ରାଏଙ୍ଗେଲ୍ ଥାଏ, ଗୋଟେ ସସ୍ପେନ୍ସ ବି ଅଛି ମୁଭିରେ, ଯେଉଁଟା ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। ତ ସେଇଭଳିଆ ୱେରେ ହିଁ ଷ୍ଟୋରିଟା ଯିବ ଆଣ୍ଡ ଏଣ୍ଡ ହେବ ଷ୍ଟୋରିଟା। ତ ଗୋଟେ ଆପଣଙ୍କୁ ଗୋଟେ କନେକ୍ଟ କରିପାରିବ, ଗୋଟେ ଇମୋସନାଲି ବାନ୍ଧିକି ରଖିବ। ତ overall movie is a good movie, ଆପଣମାନେ ଯାଇକି ଥିଏଟରରେ ଦେଖିପାରିବେ। ଅନୁଭବ ଭାଇ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ କମ୍ ବ୍ୟାକ୍ କରିଛନ୍ତି, ତ ୱାଚେବଲ୍ ମୁଭି ଅଛି। ଆଣ୍ଡ ଗୋଟେ ମୋତେ ଟିକେ ଇଏ ଥିଲା, ମତଲବ ଡାଉଟଫୁଲ୍ ଥିଲା କି ଯେଉଁ ମୁଭିରେ ଯେଉଁ ଡବିଂ ହେଇଛି ନା, ଗୋଟେ ଗୋଟେ ଜାଗାରେ ଆପଣ ଦେଖିପାରିବେ କି ମତଲବ ମ୍ୟାଚ୍ ସିଙ୍କ ଠିକ୍ସେ ହେଇପାରୁନି। ଆଜିକାଲି କ'ଣ ହେଉଛି କି ଯେଉଁ ଡବିଂ ନା ଡାଇରେକ୍ଟଲି ସିଙ୍କ, ମତଲବ ଅଡ଼ିଓ ସହିତ ଡାଇରେକ୍ଟଲି ସୁଟ୍ ହେଉଛି, ତ ପରେ ଡବିଂ କରିବାକୁ ପଡ଼ୁନି। ବଟ୍ ମେ ବି ଏଇ ମୁଭିଟା ବୋଧେ ଏମିତି ସିଙ୍କ ବାଲା ସିଷ୍ଟମ୍ରେ ହେଇନି, ପରେ ଡବିଂ କରାଯାଇପାଇଁ ଟିକେ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଲାଗିବ କି ଆମର ଡବିଂରେ ଟିକେ ମିସମ୍ୟାଚ୍ ଅଛି। ମତଲବ ଯେତେବେଳେ ମାଉଥ୍ ଏକ୍ସପ୍ରେସନ୍ କିଛି କହୁଥିବ ଆଣ୍ଡ ଆପଣ ଶୁଣିବା କିଛି ଅଲଗା ପାଉଥିବେ, ମତଲବ ଟିକେ କିଛି ସେକେଣ୍ଡ ଟିକେ ଏପଟ ସେପଟ ଏମିତି ଲାଗୁଥିବ ଆପଣଙ୍କୁ। ସବୁ ଜାଗାରେ ନୁହେଁ, କିଛି ଜାଗାରେ ଆପଣ ନୋଟିସ୍ କରିପାରିବେ। ବଟ୍ ଏସବୁ ଜିନିଷକୁ ଆପଣ ମତଲବ ଏଭଏଡ଼ କରିପାରିବେ ଯଦି ଆପଣ ମୁଭି ଦେଖିବାକୁ ଯାଉଥିବେ। ଆପଣ ଏତେ ଡିଟେଲ୍ ୱେରୁ ପଶି ନ ପଶିକି ଆପଣ ଗୋଟେ ମୁଭିକୁ ଏନ୍ଜୟ କରିବା ପାଇଁ ଆରାମସେ ପପକର୍ନ ଖାଇକି ଦେଖିପାରିବେ, ଭଲ ଲାଗିବ ଆଣ୍ଡ ଖୁସି ଲାଗିବ ଅନୁଭବଙ୍କୁ ଦେଖିକି। ଆଣ୍ଡ ଦୁଇଟା ହିରୋଇନ୍ ଅଛନ୍ତି, ସ୍ପେଶାଲି ଯେଉଁ ସୌମ୍ୟା ଅଛନ୍ତି, ତାଙ୍କ କାମ ମୋତେ ବେଶୀ ଭଲ ଲାଗିଲା, because ତାଙ୍କର ଏକ୍ସପ୍ରେସନ୍ ସବୁକିଛି ବହୁତ ନ୍ୟାଚୁରାଲ୍ ଲାଗୁଥିଲା। ଆଣ୍ଡ I think ସେ ମତଲବ ନନ୍ ଓଡ଼ିଆ, ବଟ୍ ତାଙ୍କ କାମ ବହୁତ ଭଲ ଥିଲା compare to Swapna. And but Swapna ସିଏ ବି ଏମିତି ନାହିଁ କି ଖରାପ କାମ କରିଛନ୍ତି, ବଟ୍ ତାଙ୍କ ଏକ୍ସପ୍ରେସନ୍ରେ ସୌମ୍ୟାର ଏକ୍ସପ୍ରେସନ୍ ମୋତେ ବହୁତ ବେଶୀ ଭଲ ଲାଗିଲା। ବାକି ଓଭରଅଲ୍ ଯେଉଁ ମୟୂରଭଞ୍ଜର ଛଉ ନାଚ ହଉ ୟା ଯେଉଁ ବି ସର୍ଟ ହେଇଛି, ସବୁକିଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ କିଛି ଆକ୍ସନ୍ ଧମାକେଦାର ଦେଖିବା ପାଇଁ ଏ ମୁଭି ନୁହେଁ, ଓନ୍ଲି ଲଭ୍ ଷ୍ଟୋରି ୱେରେ ଆପଣ ଦେଖିବା ପାଇଁ ଯିବେ ମୁଭିକୁ। ସେମିତି କିଛି ଫାଇଟ୍ ସିନ୍ ବେଶୀ କିଛି ନାହିଁ, ନର୍ମାଲ୍ ଅଛି, ଆପଣ ଦେଖିଥିବେ ଟ୍ରେଲରର। ତ ଗୋଟେ ଭଲ ମୁଭି, ଫ୍ୟାମିଲି ବାଲା ମୁଭି, ଏନ୍ଜୟ କରିପାରିବେ ଆପଣମାନେ। ଆଣ୍ଡ ତାପସ ସରଗରିଆ ସାର୍ଙ୍କର ବି ଡିରେକ୍ସନ୍ ଧୀରେ ଧୀରେ ମତଲବ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଆମେ ତାଙ୍କର ଯେଉଁ ଗୋଟେ ମୁଭି ଆସିଥିଲା ସ୍ୱରାଜଙ୍କ ସହିତ, ଆମେ ଦେଖିଥିବା ତୁ ମୋ ଲଭ୍ ଷ୍ଟୋରି, ତାଙ୍କ ଗୋଟେ ଲଭ୍ ଷ୍ଟୋରି ତାକୁ ବେଶୀ ବେଶୀ ମୁଭି ବନାନ୍ତି। ତ ଧୀରେ ଧୀରେ ତାଙ୍କର ମୁଭି ମେକିଂ ଟେକ୍ନିକ୍ ବଦଳୁଛି ଆଣ୍ଡ ବାହାର ଜାଗାରେ ଯାଇକି ସୁଟ୍ କରିବା ଗୋଟେ ଅଲଗା ଟାଇପ୍ର ଟାସ୍କ, ଆଣ୍ଡ ବେଶୀ ମତଲବ ଆକ୍ଟରଙ୍କୁ ନେଇକି ଯିବାଟା ବି ବହୁତ ଅଲଗା ଟାଇପ୍ର ଖର୍ଚ୍ଚ, ଏକ୍ସପେନ୍ସିଭ୍ ସବୁ କିଛି ବଢ଼ିଯାଏ। ତ ମିନିମମ୍ ଆକ୍ଟରକୁ ନେଇକି ସେମାନେ ସୁଟ୍ କରିଛନ୍ତି ବାହାରେ ଆଣ୍ଡ ଭଲ ୱେରେ କରାହେଇଛି। ଯେଉଁ ପବ୍ରେ ଯେଉଁ ଗୋଟେ ସିନ୍ ଅଛି, ସେ ସିନ୍ ହଉ, ଯେଉଁ ଷ୍ଟ୍ରିଟ୍ ସିନ୍ ହଉ, ସବୁ କିଛି। ଓଭରଅଲ୍ ମୁଭିଟା ମୋତେ ଭଲ ଲାଗିଲା, ସେମିତି କିଛି ଖରାପ ନାହିଁ, ବଟ୍ ଆପଣଙ୍କୁ ଟିକେ ସ୍ଲୋ ଲାଗିପାରେ କିଛି ଟାଇମ୍ ପାଇଁ ଆଣ୍ଡ ସେଟା ଆପଣ ଇଗ୍ନୋର କରିପାରିବେ ଆପଣ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ମୁଭିକୁ। ଆଣ୍ଡ ଯେଉଁଟା ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ପ୍ଲିଜ୍ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ହଲ୍ ବହୁତ ଜ୍ୟାଦା ଖାଲି ଥିଲା, ବେଶୀ ଅଡ଼ିଏନ୍ସ ଥିଲା ନା। ମୁଁ ଭାବୁଥିଲି କି କିଛି ଅଡ଼ିଏନ୍ସଙ୍କର ରିଆକ୍ସନ୍ ନେବି, ବଟ୍ ଏତେ କମ୍ ଲୋକ, ମତଲବ ଅଲମୋଷ୍ଟ ନାହିଁ କହିବାକୁ ଗଲେ, କ'ଣ ଆଉ ରିଆକ୍ସନ୍ ନେବି ଅଡ଼ିଏନ୍ସଙ୍କର? ତ ମୁଁ ଭାବୁଛି କି ନେକ୍ସଟ ଯେଉଁ ବି ମୁଭି ରିଲିଜ୍ ହେବ ନା ଓଡ଼ିଆ ମୁଭି ବେଙ୍ଗଲୋରରେ, ମୁଁ ନିହାତି ଚାହିଁବି କି ଆମ ଓଡ଼ିଆ ଅଡ଼ିଏନ୍ସ ପୁରା ଯେମିତି ଗୋଟେ ଫିଲ୍ ହେବ କି ଯେମିତି କଟକରେ, ଭୁବନେଶ୍ୱର ମୁଭି ଦେଖୁଛେ, ହୋ ହାଲ୍ଲା ଚିଲମ ଚିଲ୍ଲି, ପୁରା କ୍ରାଉଡ଼ି ଫୁଲ୍ ଥିବ। ମାନେ ବେଙ୍ଗଲୋର ଲୋକ ବି ଦେଖନ୍ତୁ ଯେ ଓଡ଼ିଆ ମୁଭି କେମିତି ଚାଲୁଛି ବେଙ୍ଗଲୋର, ସେଇଭଳିଆ ଦରକାର ଗୋଟେ। ସେଥିପାଇଁ ମୁଁ ସବୁ ଗ୍ରୁପ୍ର ଲିଙ୍କ୍ ଦେଇଛି ଆପଣ ଡେସ୍କ୍ରିପସନ୍ରେ, କ୍ଲିକ୍ କରି ଜଏନ୍ କରନ୍ତୁ, ସପୋର୍ଟ କରନ୍ତୁ ଆମ ଓଡ଼ିଆ ମୁଭିକୁ। ସବୁ ମୁଁ ଚାହେଁ ସବୁ କମ୍ୟୁନିଟି ଗୋଟେ ଆମେ ଏକ ହେଇକି ରହିବା ଆଣ୍ଡ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା ବାହାରେ ରହିକି ବି। ତ ଯିବା ଆଗରୁ ଯଦି ଭାଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଏମିତି all type of review video, teaser review, trailer review, all type of review video ଆସିବ। ଆପଣ ସମସ୍ତେ ଦେଖିବେ ଆଉ ସପୋର୍ଟ କରିବେ। ଧନ୍ୟବାଦ।